ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଇରଭାଟି ଗାଁରେ ଏକ ଜଙ୍ଗଲୀ ହରିଣକୁ ବନ ବିଭାଗ ଉଦ୍ଧାର କରିଛି। ଗତକାଲି ରାତି ସମୟରେ ହରିଣଟି ସୁନାବେଡ଼ା ଅଭୟାରଣ୍ୟରୁ ଖଇରଭାଡ଼ି ଗାଁକୁ ଚାଲି ଆସିଥିଲା। ଆଜି ଗ୍ରାମବାସୀମାନେ ଏହା ଦେଖି କୋମନା ବନ ବିଭାଗକୁ ଖବର ଦେବା ପରେ କୋମନା ରେଞ୍ଜର ଜଗଦୀଶ ଦୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଖଇରଭାଡ଼ି ଗାଁରୁ ହରିଣକୁ ଉଦ୍ଧାର କରି ପୁଣି ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲରେ ଛଡ଼ାଯାଇଛି। ହରିଣଟି ସୁସ୍ଥ ରହିଥିବା କୋମନା ରେଞ୍ଜର ଜଗଦୀଶ ଦୁରିଆ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।